ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଡାକ୍ତର ଦେଖାଇବାକୁ ମେଡିକାଲ ଆସି ଟିକେଟ କାଉଣ୍ଟରରେ ଟଳି ପଡ଼ିଲେ ବ୍ୟକ୍ତି ଜଣକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ। କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗ୍ରାମର ଗିରିଧାରୀ ବିଶ୍ୱାଳଙ୍କ ମୁଣ୍ଡ ବୁଲାଉଥିବାରୁ ଚିକିତ୍ସା ନିମନ୍ତେ ଡାକ୍ତରଙ୍କୁ ଦେଖାଇବାକୁ ଆସିଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, ପହଞ୍ଚି ପାରିନଥିଲେ ଡାକ୍ତରଙ୍କ ନିକଟରେ। ମେଡିକାଲ ପରିସର ଭିତରୁ ଡାକ୍ତରଙ୍କ ପାଖକୁ ଯିବାର ଅଧା ରାସ୍ତାରେ ତାଙ୍କ ପାଖରେ ପହଞ୍ଚି ଯାଇଥିଲା ଯମରାଜ। ସରକାରୀ ନିୟମ ଅନୁସାରେ ଡାକ୍ତରଙ୍କ ନିକଟକୁ ଯିବାକୁ ହେଲେ ପ୍ରଥମେ ଲାଇନରେ ଠିଆ ହୋଇ ଟିକେଟ କରିବାକୁ ପଡ଼ିଥାଏ। ତେଣୁ ପ୍ରଥମେ ଗିରିଧାରୀ ଲାଇନରେ ଠିଆ ହୋଇଥିଲେ, କିନ୍ତୁ ଡାକ୍ତରଙ୍କ ଟିକେଟ ମିଳିବା ପୂର୍ବରୁ ମିଳିଯାଇଥିଲା ଯମରାଜଙ୍କ ଟିକେଟ। ମେଡିକାଲ ଟିକେଟ କାଉଣ୍ଟର ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଗିରିଧାରୀ ସେଠାରେ ଟଳି ପଡ଼ିଥିଲେ। ତେବେ ହାର୍ଟ ଆଟାକରେ ଗିରିଧାରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନାରୁ ଜଣାପଡ଼ିଥିବା ବେଳେ ଏନେଇ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବାପା ଆସିଥିଲେ ମେଡ଼ିକାଲ, ମୁଣ୍ଡ ବୁଲାଉଥିଲା, ଟିକେଟ୍ କାଉଣ୍ଟରରେ ଠିଆ ହେଇଥିଲେ, ହଠାତ୍ ଗଡ଼ି ପଡ଼ିଲେ, ଡେଥ୍ ହେଇଗଲା।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।